ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଆଳୁ ବନ୍ଧାକୋବିର ତରକାରୀ। ସେଥିଲାଗି ନେଇଛି ମୁଁ ଆଳୁ ନେଇଛି, ବନ୍ଧାକୋବି ନେଇଛି, ସୋରିଷ ତେଲ ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ତେଜପତ୍ର ନେଇଛି, କିଛି କଟା ପିଆଜ ନେଇଛି, ମସଲାରେ ରସୁଣ ଅଦା ପିଆଜ ନେଇଛି, ଚିନି ନେଇଛି, ଟିକେ ଗରମ ମସଲା ନେଇଛି, ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ଗରମ ହେଇଗଲେ ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, କାଟିକି ରଖିଥିବା ବନ୍ଧାକୋବି ଆଳୁଟା ଦେଇଦେବା। ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ମସଲାଟା ବାଟି ନେବା। ଏବେ ଆମର ମସଲା ବଟାଟା ହେଇଯାଇଛି। କୋବିଟାକୁ ମଝିରେ ମଝିରେ ଲେଉଟ ପାଉଟ କରିଦେବେ, ନହେଲେ ଲାଗିଯିବ। ଏବେ ଆମର କୋବିଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଚିନି ଦେଇଦେବା। ଏବେ ତେଜପତ୍ର ଦେଇଦେବା। କାଟିକି ରଖିଥିବା ପିଆଜଟା ଦେଇଦେବା। ପିଆଜଟା ଆମର ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡଟା ଦେଇଦେବା। କାଟିକି ରଖିଥିବା ଟମାଟୋଟା ଦେଇଦେବା। ମସଲାଟା ଭଲ ଭାବରେ କଷି ନେବା। ଟମାଟୋଟା ମସଲା ସହିତ ମିଶିଗଲା ପରେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଆଳୁ ବନ୍ଧାକୋବିଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏ ଆଳୁ ବନ୍ଧାକୋବି ତରକାରୀଟା ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମସଲା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଦେଇକି ସିମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବା। ଏବେ ଆମର ବନ୍ଧାକୋବି ଆଳୁ ତରକାରୀ ହେଇଗଲାଣି। ଉପରେ ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର। ଏବେ ଗ୍ୟାସ୍ ବନ୍ଦ କରିଦେବା।